ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ବିକଶିତ ଭାରତର ଶୁଭାରମ୍ଭ ହୋଇଯାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ମଞ୍ଚାସୀନ ଥିଲେ। ଭାରତ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ତିନୋଟି ଆଇଆଇସି ଭ୍ୟାନ୍ 12ଟି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଓ ସହରାଞ୍ଚଳ ୱାର୍ଡମାନଙ୍କୁ ଯାଇ ସାଧାରଣ ଜନତାଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିବ। ଏହା ଦୀର୍ଘ 2 ମାସ କାଳ ଚାଲିବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଥିଲେ। ପ୍ରାରମ୍ଭରେ IT programme manager Sitanshu Shekhar Das ପ୍ରାକ୍ କଥା କହିଥିବା ବେଳେ ଶେଷ କଥା ରଖିଥିଲେ ଜିଲ୍ଲା ପରିଷଦ ସିଡିଓ ବିଶ୍ୱରଞ୍ଜନ ନାୟକ। ପରିଶେଷରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ବିକଶିତ ଭାରତ ସଂକଳ୍ପର ସମୂହ ଶପଥ ପାଠନ କରିଥିଲେ। ଏହି ସଭାରେ ବିଭିନ୍ନ ବିଭାଗର ପଦାଧିକାରୀ, କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହା ଭାରତ ସରକାରଙ୍କର ଏକ ଉତ୍ତମ ପଦକ୍ଷେପ ବୋଲି ସମସ୍ତେ ହୃଦବୋଧ କରିଛନ୍ତି।
ଭାରତର ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୋଦିଜୀ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିକି କାମରେ ଲାଗିଛନ୍ତି। ପ୍ରତ୍ୟେକ ନାଗରିକ ଶତ ପ୍ରତିଶତ ଯେମିତି ସମସ୍ତ ସରକାରୀ ଯୋଜନା ଲାଭ ପାଇବେ, ଆତ୍ମନିର୍ଭର ହେବେ ଏବଂ ଦେଶକୁ ଗୌରବଶାଳୀ କରିବାରେ ତାଙ୍କର ଯୋଗଦାନ ରହିବ, ସେ ଉଦ୍ଦେଶ୍ୟରେ କାମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ବ୍ୟାପକ ଲୋକ ସଚେତନତା ନିର୍ମାଣ ପାଇଁ ପ୍ରତି ପଞ୍ଚାୟତକୁ ଏ ଗାଡ଼ି ସବୁ ଯିବ। ଭାରତବର୍ଷ ସାରା ଏ ଗାଡ଼ି ବୁଲୁଛି। ସେଥିରେ ଲୋକମାନଙ୍କର ସମସ୍ୟା ଶୁଣାଯିବ। ଲୋକମାନେ ଯେଉଁ ସବୁ ଯୋଜନାର ଲାଭ ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଅଭିଯୋଗ ବି ଶୁଣାଯିବ। ଲେଫ୍ଟ ଆଉଟ୍ କେସେସ୍ ମଧ୍ୟ ଯିବ। ମାନ୍ୟବର ମୋଦିଜୀ ନିଜେ ଯାଞ୍ଚ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ଯୋଜନାର ଲାଭ ସବୁ ଯୋଗ୍ୟ ଲୋକ ପାଇଲେ କି ନାହିଁ। ଯେତେବେଳେ ଅନେକ ଅଯୋଗ୍ୟ ଲୋକ ପାଉଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଏ ଖବର ବି ବିଭିନ୍ନ ତଦନ୍ତ ଟିମ୍ ଦ୍ୱାରା କେନ୍ଦ୍ରରେ ପହଞ୍ଚି। ସେ ମୋଦି ପ୍ରତ୍ୟକ୍ଷ ରୂପରେ ଏସବୁର ଅଭିଯୋଗ ଶୁଣାଣି କରିବେ ଏବଂ ସେମାନଙ୍କୁ କେମିତି ସୁବିଧା ମିଳିବ ତାର ଯୋଜନା କରିବେ ଏବଂ ସେମାନଙ୍କୁ ପୁଣି ଆତ୍ମନିର୍ଭର କରିକି ରାଷ୍ଟ୍ର ନିର୍ମାଣ ପ୍ରତି କରିବେ, ନୂଆ ଭାରତ ନିର୍ମାଣ ପାଇଁ। ସେଥିପାଇଁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.